ଅଗ୍ନିଧ୍ୱଜଂ ହେମବର୍ଣ୍ଣଂ ତିମିରନାଶନଂ ରୂପ ବ୍ରହ୍ମ ଜ୍ୟୋତି ସ୍ୱରୂପಂ କଳି କଳ୍ମଷନାଶନଂ ଶ୍ରୀ ଗୁରୁ ରୂପୀ ଶୂନ୍ୟ ବ୍ରହ୍ମ ନମୋ ନମଃ। ଶୂନ୍ୟ ବ୍ରହ୍ମ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶବନ୍ତ ଅନନ୍ତାୟଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଦୃଷ୍ଟ ଦ୍ରଷ୍ଟା, ପରମସ୍ରଷ୍ଟା, ବିଶ୍ୱଗୁରୁ, ବିଶ୍ୱ ଠାକୁର ପ୍ରଭୁ ଶୂନ୍ୟ ପରମ ବ୍ରହ୍ମଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ପଞ୍ଚସଖାଙ୍କ ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ପୂଜ୍ୟ ଗୁରୁଦେବ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ବିଦଗ୍ଧ ଭଗବତ ପ୍ରେମୀ ଭକ୍ତ ସାରଜନ ମଣ୍ଡଳୀ, ଏ ଅକିଞ୍ଚନର ପ୍ରଣାମ ଗ୍ରହଣ କରନ୍ତୁ। ଶୁଣ ରାମଚନ୍ଦ୍ର ଗୋପତ ସାରାଂଶ ତ୍ରେତୟା ଯୁଗର କଥା, ଯେଉଁ ତତ୍ତ୍ୱେ ହନୁ ସାଗର ଲଙ୍ଘିଲେ ଠାବ କଲେ ଯାଇ ସୀତା। ଗୁପ୍ତ ତତ୍ତ୍ୱ ମାଳିକାରେ ଗୋସ୍ୱାମୀ ରାମଦାସକୁ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରରେ ଶୁଣ ରାମଚନ୍ଦ୍ର ଗୁପତ ସାରାଂଶ ତ୍ରେତୟା ଯୁଗର କଥା। କହିଲେ ହେ ରାମଦାସ, ମନ ଦେଇ ଶୁଣ, ଏ ହେଉଛି ଗୁପ୍ତ ସାରସ୍ୱତ କଥା, ତ୍ରେତୟା ଯୁଗର କଥା। ଯେଉଁ ତତ୍ତ୍ୱେ ହନୁ ସାଗର ଲଙ୍ଘିଲେ ଠାବ କଲେ ଯାଇ ସୀତା। ଯେଉଁ ତତ୍ତ୍ୱ ଜ୍ଞାନକୁ ପ୍ରାପ୍ତ ହୋଇ ହନୁମାନ କଣ କରିଥିଲେ ନା ସୀତା ମାଙ୍କୁ ଠାବ କରିଥିଲେ। କଣ ସିଏ ନା ବ୍ରହ୍ମ ଏକାକ୍ଷର ଜପିବାରୁ ବୀର କାହାକୁ ନ କରି ଭୟ, ରାବଣ ସଗୋତ୍ର ସମୂଳେ ନାଶିଲେ ଅକ୍ଷୟକୁ କଲେ କ୍ଷୟ। ଯେତେବେଳେ ସୀତା ମାଙ୍କୁ ରାବଣ ପଞ୍ଚବଟୀ ଅରଣ୍ୟରୁ ହରଣ କରି ନେଇଯାଇଛି, ତାପରେ କଣ ହେଇଛି ନା ରାମଚନ୍ଦ୍ର ହନୁମାନଙ୍କୁ କହିଛନ୍ତି, ହନୁମାନ ତୁମେ ଯାଅ, ସୀତା ମାଙ୍କୁ ଦେଖିବ, ସୀତା ମାଙ୍କୁ ଠାବ କରି ଆସିବ, ରାବଣ ନେଇ କେଉଁଠି ରଖିଛି। ସେଇ ସମୟରେ କଣ ହେଇଛି ନା ରାମଚନ୍ଦ୍ର ହନୁମାନଙ୍କୁ ସେ ଗୁପ୍ତ ସାରସ୍ୱତ ମନ୍ତ୍ର, ଗୁପ୍ତ ମନ୍ତ୍ର, ବ୍ରହ୍ମ ଏକାକ୍ଷର ମହାମନ୍ତ୍ର ପ୍ରଦାନ କରିଛନ୍ତି। ହେ ହନୁମାନ, ତୁମେ ଏଇ ମହାମନ୍ତ୍ରକୁ ଜପ କରିଯିବ, ତୁମେ ସପ୍ତସିନ୍ଧୁ ପାର ହେବ, ତୁମକୁ କୌଣସି ବାଧାବିଘ୍ନ ଘଟିବ ନାହିଁ। ସେ ମନ୍ତ୍ର କଣ? ବ୍ରହ୍ମ ଏକାକ୍ଷର ଜପିବାରୁ ବୀର କାହାକୁ ନ କରି ଭୟ। ଯେତେବେଳେ ହନୁମାନ ବ୍ରହ୍ମ ଏକାକ୍ଷର ମହାମନ୍ତ୍ରକୁ ଜପ କରିଛନ୍ତି, କାହାକୁ ଭୟ କରିନାହାନ୍ତି। କାହିଁକି ନା ରାବଣ ସଗୋତ୍ର ସମୂଳେ ନାଶିଲେ ଅକ୍ଷୟକୁ କଲେ କ୍ଷୟ। ସେଇ ମହାମନ୍ତ୍ରକୁ ଜପ କରି ହନୁମାନ କଣ କଲେ ନା ରାବଣ ସଗୋତ୍ରକୁ ସମୂଳେ ବିନାଶ କରିଦେଲେ, ଅକ୍ଷୟକୁ କଲେ କ୍ଷୟ। ପୂର୍ଣ୍ଣସ୍ୟ ମହାପୁରୁଷ କହୁଛନ୍ତି, ଏହି ମନ୍ତ୍ର ତତ୍ତ୍ୱ କାରଣ କରତ ଦେବୀଙ୍କି କହିଲା ବେଳେ, ଭଗବତୀ ଦେବୀ ପଣତେ ପୋଛିଣ ବସାଇବେ ନେଇ କୋଳେ। କହିଲେ ହେ ରାମଚନ୍ଦ୍ରରେ, କଣ ହବ ନା ଗୋସ୍ୱାମୀ ରାମଦାସକୁ କହୁଛନ୍ତି, କହିଲେ ହେ ରାମଦାସରେ, ଏହି ମହାମନ୍ତ୍ର କାରଣ କରତ ଦେବୀଙ୍କି କହିଲା ବେଳେ, ଦେବୀଙ୍କି କହିଲା ବେଳେ ଭଗବତୀ ଦେବୀ ପଣତେ ପୋଛିଣ ବସାଇବେ ନେଇ କୋଳେ। ମା ଭଗବତୀ କଣ କରିବ ନା ଯିଏ ମନ୍ତ୍ର ତତ୍ତ୍ୱକୁ କହିପାରିବ, ଯେ ମନ୍ତ୍ର ତତ୍ତ୍ୱକୁ ଜାଣିପାରିବ, ତାକୁ ଭଗବତୀ ଦେବୀ କଣ କରିବେ ନା ପଣତେ ପୋଛିଣ ବସାଇବେ ନେଇ କୋଳେ, କୋଳରେ ବସେଇବେ। ସେ ଅନନ୍ତ ସତ୍ୟ ଯୁଗର ମହାଲୀଳାରେ ଭାଗ ନେବ, ମହାଲୀଳାକୁ ଦର୍ଶନ କରିବ। କିଏ ପରୀକ୍ଷା କରିବେ ନା ସିଦ୍ଧ ସାରଳା ଯେ ପରୀକ୍ଷା କରିବେ, ଅର୍ଦ୍ଧମାଣ ଅଟେ ସେହି ସାରଳା ମଣ୍ଡଳ।
ଚମକି ପଡ଼ିବ, ବିହନ ବୁଡ଼ିବ ନାହିଁ। କହିଲେ, ହେ ରାମଚନ୍ଦ୍ରରେ, କିଏ ପରୀକ୍ଷା କରିବେ ନା ସିଦ୍ଧ ସାରଳା ଯେ ପରୀକ୍ଷା କରିବେ, ଅର୍ଦ୍ଧମାଣ ଅଟେ ସେଇ। ମା ସାରଳା, ମା ପରମ ବୈଷ୍ଣବୀ ଦେବୀ, ମା ଝଙ୍କଡ଼ ବାସିନୀ ମା ସାରଳା କଣ କରିବେ ନା ପରୀକ୍ଷା କରିବେ। ସିଦ୍ଧ ସାରଳା ଯେ ପରୀକ୍ଷା କରିବେ, ଅର୍ଦ୍ଧମାଣ ଅଟେ ସେହି, ସାରଳା ମଣ୍ଡଳ ଚମକି ପଡ଼ିବ, ବିହନ ବୁଡ଼ିବ ନାହିଁ। ମା ସିଦ୍ଧ ସାରଳା ଏ ମନ୍ତ୍ର ତତ୍ତ୍ୱକୁ ପରୀକ୍ଷା କରିବେ। କି କଣ ପଚାରିବେ ନା ପଚାରିବେ, ମାତ ଶୁଣ ହୋ ଆରତ, କିମ୍ପାଇ ବୈରାଗୀ ହେଲା, କେଉଁ ମନ୍ତ୍ର କେଉଁ ଦୀକ୍ଷା ନେଇଅଛ, କାହାକୁ ଗୁରୁ କରିଲ? ମା ପଚାରିବେ, କେଉଁ ମନ୍ତ୍ର ନେଇଛ, କାହାକୁ ଗୁରୁ କରିଛ? ଯିଏ ମନ୍ତ୍ର ତତ୍ତ୍ୱ କଥା କହିବ, ମା କଣ କରିବେ ନା ମା ଭଗବତୀ ଦେବୀ ପଣତେ ପଛିଣ ବସାଇବେ ନେଇ କୋଳେ କୋଳେ। ମା ଭଗବତୀ ଦେବୀ କଣ କରିବେ ନା ପଣତରେ ପଛିଣ ନେଇ କୋଳରେ ବସେଇବେ। ଏହି ମହାମନ୍ତ୍ର କଳିଯୁଗର ଉପଯୁକ୍ତ ସମୟରେ ସାର ହିଁ ହେବ। ଏ ବ୍ରହ୍ମ ଏକାକ୍ଷର ମହାମନ୍ତ୍ର ସାର ହେବ। ଯେଉଁ ମହାମନ୍ତ୍ରକୁ ହନୁମାନକୁ ରାମଚନ୍ଦ୍ର ଦେଇଥିଲେ, ସେ ମନ୍ତ୍ରକୁ ହନୁମାନ ଜପ କରି ସୀତା ମାଙ୍କୁ ଠାବ କରିଥିଲେ। କଳିଯୁଗରେ ସେହି ମହାମନ୍ତ୍ର ଦିନେ ସାର ହେବ। ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସର୍ବ ମିଥ୍ୟା ହେବ। ଶ୍ରୀରାମ ତାରକ ନିସ୍ଥାରି କହିଲେ, ସକଳ ଭକତ ଧ୍ରୁବ। ହେଲେ ସମୟ ଆସୁଛି, ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସର୍ବ ମିଥ୍ୟା ହେବ। ଆପଣ ଜାଣିଛନ୍ତି ନା, ଏଇ ବ୍ରହ୍ମ ଏକାକ୍ଷର ମହାମନ୍ତ୍ର ଦିନେ ସାରା ବିଶ୍ୱରେ ସାର ହିଁ ହେବ। ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସର୍ବ ମିଥ୍ୟା ହେବ, ଆଉ ସବୁ ମିଥ୍ୟା ହେଇଯିବ। ଶ୍ରୀରାମ ତାରକ ନିସ୍ଥାରି କହିଲେ, ସକଳ ଭକତ ଧ୍ରୁବ। ତେଣୁ ରାମଚନ୍ଦ୍ରକୁ କହୁଛନ୍ତି ଗୋସ୍ୱାମୀ, କହିଲେ, ହେ ରାମଚନ୍ଦ୍ରରେ, ଏହି ମହାମନ୍ତ୍ର ଦିନେ ସାରା ବିଶ୍ୱରେ ସାର ହେବ। କାହିଁକି ନା ଯେଉଁ ମହାମନ୍ତ୍ରକୁ ହନୁମାନକୁ ରାମଚନ୍ଦ୍ର ଦେଇଥିଲେ ତ୍ରେତୟା ଯୁଗରେ, ସେ ମନ୍ତ୍ରକୁ ଜପ କରି ବୀର ହନୁମାନ କଣ କରିଥିଲେ ନା ସପ୍ତ ସିନ୍ଧୁ ପାର ହେଇକରି ସୀତା ମାଙ୍କୁ ଠାବ କରିଥିଲେ। କଳି ଯୁଗରେ ସେହି ମହାମନ୍ତ୍ର ଦିନେ ସାର ହେବ। ସେଇ ମହାମନ୍ତ୍ରକୁ ଯିଏ କହିପାରିବ, ସେ ଅନନ୍ତ ସତ୍ୟ ଯୁଗର ମହାଲୀଳାରେ ଭାଗ ନେବ। ତେଣୁ ସେ ବ୍ରହ୍ମ ଏକାକ୍ଷର ମହାମନ୍ତ୍ର କଣ? କହିଲେ, ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର, ଗୋଟିଏ ମନ୍ତ୍ରର ମୂଲ୍ୟ କୋଟିଏ ସୁବର୍ଣ୍ଣ ସମ ନୋହିବରେ, ବତ୍ସ ପରା ତାହା ତୁଲ୍ୟ। କହିଲେ, ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ମନ୍ତ୍ର, ସେ ବ୍ରହ୍ମ ଏକାକ୍ଷର ମହାମନ୍ତ୍ର ଏତେ ଶକ୍ତି ଯେ କୋଟିଏ ସୁବର୍ଣ୍ଣ ସମ ନୋହିବରେ, ବତ୍ସ ପରା ତାହା ତୁଲ୍ୟ। ଆପଣ କୋଟିଏ ସୁବର୍ଣ୍ଣ ରଖିଲେ ତା ସହିତ ସମାନ ହବନି। କାହିଁକି ନା ଭାବ ବିନୋଦିଆ ଠାକୁର ସିଏରେ ଲଗାଇ ଅଛନ୍ତି ଲୀଳା, କି ଗୁଣ ବର୍ଣ୍ଣିବି କୁମର ମଣିରେ, ସେ ପ୍ରଭୁ ନନ୍ଦର ବଳା। କହିଲେ, ଭାବ ବିନୋଦିଆ ଠାକୁର ଏମନ୍ତ ଲଗାଇ ଅଛନ୍ତି ଲୀଳା, କି ଗୁଣ ବର୍ଣ୍ଣିବି କୁମର ମଣିରେ, ସେ ପ୍ରଭୁ ନନ୍ଦର ବଳା। ମୁଁ କୁମର ମଣିରେ ମୁଁ କଣ କହିପାରିବି? ଭାବ ବିନୋଦିଆ ଠାକୁର ସ୍ୱୟଂ ପରମ ବ୍ରହ୍ମ ଏ ଲୀଳାକୁ ଲଗେଇଛନ୍ତି। କଳିଯୁଗର ଅନ୍ତିମ ସମୟରେ ସ୍ୱୟଂ ପରମ ବ୍ରହ୍ମ ନିଜେ ଠାକୁର ଜନ୍ମ ନେଇ ଭକ୍ତମାନଙ୍କୁ କଣ କରିବେ ନା ଏଇ ବ୍ରହ୍ମ ଏକାକ୍ଷର ମହାମନ୍ତ୍ର ତତ୍ତ୍ୱ, ବ୍ରହ୍ମ ଏକାକ୍ଷର ମହାମନ୍ତ୍ରର ଦୀକ୍ଷା, ବ୍ରହ୍ମ ଏକାକ୍ଷର ମହାମନ୍ତ୍ରକୁ ପ୍ରଦାନ କରୁଥିବେ। ଅଦେହୁ ମୋ ଦେହ ପ୍ରକାଶୀ ଗୋବିନ୍ଦ, ବୃଦ୍ଧ ବୈଷ୍ଣବ ରୂପ ଦିଶି ଗୋବିନ୍ଦ, ସେ ଗୁରୁ ସ୍ୱାମୀ ଦେବେ ଦୀକ୍ଷା ଗୋବିନ୍ଦ, କୋଟି ବ୍ରହ୍ମାଣ୍ଡ ହେବ ରକ୍ଷା ଗୋବିନ୍ଦ, ଚିହ୍ନି ଯେ ସେ ବମଣାଇ ଗୋବିନ୍ଦ, ଜନ୍ମ ମରଣୁ ହେବ ତ୍ରାହି ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ। କହିଲେ, ପ୍ରଭୁ ଯେତେବେଳେ ଆସିବେ, ଅଦେହୁ ମୋ ଦେହ ପ୍ରକାଶୀ, ବୃଦ୍ଧ ବୈଷ୍ଣବ ରୂପ ଦିଶି। ପ୍ରଭୁ ଯେତେବେଳେ ଜନ୍ମ ନେଇଥିଲେ, ଅଦେହରୁ ଦେହ ପ୍ରକାଶ ହେବ। ଆଉ କଣ ହବ ନା ବୃଦ୍ଧ ବୈଷ୍ଣବ ରୂପ ଧାରଣ କରି ପ୍ରଭୁ ଜନ୍ମ ନେବେ। ବୃଦ୍ଧ ବୈଷ୍ଣବ ରୂପ ଦିଶି ସେ ଗୁରୁ ସ୍ୱାମୀ ଦେବେ ଦୀକ୍ଷା। ପ୍ରଭୁ ଆସିବେ କେମିତି ନା ଗୁରୁ ରୂପରେ ଆବିର୍ଭାବ ହେଇଥିବେ, ସେ ଗୁରୁ ସ୍ୱାମୀ ଦେବେ ଦୀକ୍ଷା, କୋଟି ବ୍ରହ୍ମାଣ୍ଡ ହେବ ରକ୍ଷା। ସେଇ ଯୋଉ ବ୍ରହ୍ମ ଏକାକ୍ଷର ମହାମନ୍ତ୍ରର ତତ୍ତ୍ୱକୁ, ବ୍ରହ୍ମ ଏକାକ୍ଷର ମହାମନ୍ତ୍ରକୁ ଯେତେବେଳେ ପ୍ରଦାନ କରୁଥିବେ, ଯୋଉ ଭକ୍ତମାନେ ପ୍ରାପ୍ତ ହେଇଥିବେ, ସେ ମନ୍ତ୍ର ପ୍ରାପ୍ତ ହେଇ କୋଟି ବ୍ରହ୍ମାଣ୍ଡ ଉଦ୍ଧାର ହେବ ସେ ମନ୍ତ୍ରରୁ। ଚିହ୍ନି ଯେ ସେବିବ ମଣାଇ, ଜନ୍ମ ମରଣୁ ହେବ ତ୍ରାହି। ଯିଏ ଚିହ୍ନିକିରି ତାଙ୍କ ପାଦ ତଳେ ଶରଣ ନବ ନା, ସେ ଜନ୍ମ ମରଣୁ ଉଦ୍ଧାର ପ୍ରାପ୍ତ ହେବ। ସେଇ ବ୍ରହ୍ମ ଏକାକ୍ଷର ମହାମନ୍ତ୍ର ଦିନେ ସାରା ବିଶ୍ୱରେ ହିଁ ସାର ହେବ, ସାରା ବିଶ୍ୱରେ ହିଁ ଶ୍ରେଷ୍ଠ ମନ୍ତ୍ର ରୂପେ ପରିଗଣିତ ହେବ। ଆଜି ପାଇଁ କଥାବସ୍ତୁକୁ ଏଇଠି ରଖି ବାଣୀକି ବିରାମ ଦବା ପ୍ରଭୁଙ୍କର ନାମ ନେଇ। ଭଜ ଶୂନ୍ୟ ବ୍ରହ୍ମ ନାମ ଆକାର, ଜପ ଠୋଳ ଶୂନ୍ୟ ଅବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଆକାର, ଜପ ଠୋଳ ଶୂନ୍ୟ ଅବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଆକାର, ଜପ ଠୁଳ ଶୂନ୍ୟ ଅବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଆକାର, ଜପ ଠୁଳ ଶୂନ୍ୟ ଅବ୍ୟକ୍ତ ଠାକୁର।